ହାଏ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ଆମର ଭୁବନେଶ୍ୱର ପୁରୀ ବୁଲା ସରିଗଲା ହେଲା। ତ ଆଜି ଆମେ ଭୁବନେଶ୍ୱରଠୁ ପଳେଇବୁ ଯାଜପୁରକୁ। ତ ଦେଖିବା ଆଜି ଭୁବନେଶ୍ୱର କ'ଣ କ'ଣ ଦେଖିବାକୁ ମିଳୁଛି। ବସ୍ରେ ଯିବାକୁ ପଡ଼ିବ। ତ ଭିଡ଼ିଓ ଏଣ୍ଡ ଯାଏ ରୁହନ୍ତୁ, ଦେଖନ୍ତୁ ଭୁବନେଶ୍ୱର ଟୁ ଯାଜପୁର। ତ ସାଙ୍ଗମାନେ, ଆସି ଏଥର ପହଞ୍ଚିଲୁ କଟକ ପାଖରେ। କଟକ ବାହାରେ ଏଇଠି ଦହିବରା ଭଲ ପ୍ରସିଦ୍ଧ। ତ ଏଇଠି ଦହିବରା ଖାଇକି ଯାଜପୁରକୁ ଯିବୁ। ଖାଇବ ନା?
ହଁ।
ମାସ୍କ ଖୋଲୁନ।
ଚାଲ ଚାଲ ଚାଲ। ନା, ମାସ୍କ ସେଠି ଖୋଲି ହବନି। ଚାଲ, ଦହିବରା ଖାଇବା।
ଆଉ ଦେଖନ୍ତୁ ଭିଡ଼ିଓ, ଦେଖନ୍ତୁ ଭିଡ଼ିଓ, ମଜା ନିଅନ୍ତୁ।
ଯିବା ଆଉ।
ଯିବା ତାପରେ ଖାଇସାରିକି। ଆଉ ସାଙ୍ଗମାନେ, ଦେଖିପାରୁଥିବେ ଏଇଠି ଦହିବରା ଦୋକାନ ଅଛି। ଯିବା ଦହିବରା ଦୋକାନ କତିକି। ଭାଇ, ଆମର ଦୁଇଟା ଦହିବରା ଦେବେ।
ଏଇଟା ଆମର କେତେ ନା?
ଏପଟୁ ଆସ, ଏପଟୁ।
ବେପାର ଖୋଲା।
ସାଙ୍ଗମାନେ, ଦେଖିପାରୁଥିବେ କଟକରେ ଟ୍ରାଫିକ୍ ଲାଇନ୍ କୋଉଭଳିଆ ଭିଡ଼ ଲାଗିଛି ଏଠି। ଏଠି ବଡ଼ ବଡ଼ ମଲ୍ ସବୁ। ତ ଆମେ ଯିବା ଏଥର ବସ୍ ଷ୍ଟାଣ୍ଡକୁ। ବସ୍ ଷ୍ଟାଣ୍ଡଟା ସେପଟେ ରହୁଛି, ରାସ୍ତା ପାର ହେଇକି ସେପଟକୁ ଯିବା ଏବେ। ତ ଆମେ ଏବେ ଯିବା ବସ୍ ଷ୍ଟାଣ୍ଡକୁ। ମୋ ସାହି ମନି ପତ୍ର କେତେ? 35। ଦେଖିପାରୁଥିବେ, ବହୁତ ପ୍ରକାର ଗ୍ଲାସ୍ ଏଠି ଅଛି। ଏଇଥିରୁ ନଉନୁ, ଏଥର ଅଛି ପା।
ଭାଇ, ଟିକେ ପଛରେ।
ସେଇଟା 110 ଟଙ୍କା। ହଁ ଭାଇ।
ଭଲ ଲାଗୁନି।
ହଁ।
ଭଲ ଲାଗୁନି। କିଛି ନାହିଁ, ଆଇ ଯିବା। ତ ସାଙ୍ଗମାନେ, ଆସିକି ଏଥର ପହଞ୍ଚିଗଲୁ ବସ୍ ଷ୍ଟାଣ୍ଡ ପାଖରେ। ଦେଖିବା ଯାଇକି ଯାଜପୁର ବସ୍ କେଉଁଠି ଅଛି।
ହ୍ୟାଲୋ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଯାଜପୁରରେ। ଦେଖ, ଏବେ ଯାଉଛି ଘର ପାଖକୁ ମୋ ଛାଡ଼ିବାକୁ। କେମିତି ଲାଗିଲା ଭୁବନେଶ୍ୱର ବୁଲିକି?
ଭଲ ତ ଲାଗିଲା, କିନ୍ତୁ ଖରା କିନ୍ତୁ ଦିନକୁ ଦିନ ବଢ଼ୁଛି, ମୁଣ୍ଡ ବୁଲେଇ ଦେଉଛି।
ଓକେ, ଆମେ ବି ପୁରା ଥକି ଯାଇଛୁ, ଏବେ ଆମକୁ ରେଷ୍ଟ ଦରକାର। ଓକେ, ତମେ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କର, ଆଉ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ରହିଲୁ, ଟାଟା।
ଦେଖା ହବ ନେକ୍ସଟ ଭିଡ଼ିଓରେ।